ଭଦ୍ରକ ଜିଲ୍ଲାରେ ଚାଷୀଙ୍କଠାରୁ ଆର୍ଏମ୍ସି ଧାନ କିଣିବା ବେଳେ ଏକ କ୍ୱିଣ୍ଟାଲ ପିଛା 42 ଟଙ୍କା ଚାଲାଣ କାଟିବାକୁ ବିରୋଧ କରି ଧାନ ବୋଝେଇ ଗାଡ଼ିକୁ ଚାଷୀମାନେ ଅଫିସ ସମ୍ମୁଖରେ ରଖି ଏହାର ପ୍ରତିବାଦ କରିବା ସହିତ ଆର୍ଏମ୍ସି ଅଧିକାରୀଙ୍କୁ ଜବାବ ମାଗିଛନ୍ତି। ତେବେ ଅନ୍ୟ ଜିଲ୍ଲାମାନଙ୍କରେ ଏହିଭଳି ନିୟମ ଲାଗୁ ହୋଇନଥିବା ବେଳେ ଭଦ୍ରକ ଜିଲ୍ଲାରେ କାହିଁକି ଏହିଭଳି ନିୟମ ରହିଛି, ଚାଷୀମାନେ ପ୍ରଶ୍ନ କରିଛନ୍ତି।
ଭଉଣୀ ବାହାଘର ଯାଇଥିଲା, ମୁଁ କିଛି ପଇସା ଆଣିଥିଲି ଏବଂ ଧାନ କିଛି ଦେଇଥିଲି ତାକୁ, ଯିଏ ଗାଡ଼ି ଲୋଡ଼୍ କରୁଛନ୍ତି। ସିଏ ମୋତେ ରାତିରେ ଫୋନ୍ କଲେ ଯେ ତ ଗାଡ଼ି ଅଟକେଇ ଦେଇଛନ୍ତି। କ'ଣ ପାଇଁ ନା ବୁଝ ବୁଝ ବୁଝ। ଏଠି ଆମର ଭଦ୍ରକ ଜିଲ୍ଲାର ଯିଏ ଅଛନ୍ତି sub collector, RMC sub collector ଏବଂ ଆର୍ଏମ୍ସି ସେକ୍ରେଟାରୀ, ସିଏ 42 ଟଙ୍କା ଲେଖେ ପ୍ରତ୍ୟେକ କୁଇଣ୍ଟାଲରେ ଏକ୍ସଟ୍ରା ଚାର୍ଜ ନେଉଛନ୍ତି। ଆମେ ଆଜ୍ଞା ଚାଷୀ ବନ୍ଧି ଲୋକ, ଆମେ ଜାଣିନୁ। ସିଏ ଆସିକି ଆମକୁ ଫୋନ୍ କଲେ, ଏଠି ଯେମିତି ଆମ ଗାଡ଼ିକି ଆଜ୍ଞା ଅଟକେଇଛନ୍ତି। ଆପଣଙ୍କର ଓଡ଼ିଶାରେ 30ଟା ଜିଲ୍ଲା, 30ଟା ଜିଲ୍ଲାରେ ରୁଲ୍ ରେଗୁଲେସନ୍ ସମାନ ନା ଭଦ୍ରକ ପାଇଁ ଅଲଗା? ପାଖ ପଡ଼ୋଶୀ ଜିଲ୍ଲା ଯାଜପୁର, କେନ୍ଦ୍ରାପଡ଼ା ଏକ୍ସେପ୍ଟ ଭଦ୍ରକ କେଉଁଠି ଆପଣଙ୍କର 42 ଟଙ୍କା ନେଉନାହାନ୍ତି କମିଶନ, ଆର୍ଏମ୍ସି କମିଶନ ନେଉନାହାନ୍ତି। ଏମାନେ କ'ଣ ପାଇଁ କାଟୁଛନ୍ତି ତାର କୈଫିୟତ ଦିଅନ୍ତୁ। ଏବଂ ଆର୍ଏମ୍ସି ଧାନ ପାଇଁ, ବିଶେଷ କରି ଚାଷୀମାନଙ୍କ ପାଇଁ ଆର୍ଏମ୍ସିଟାକୁ ଉଚ୍ଛେଦ କରାଯାଉ, ଭଦ୍ରକ କଲେକ୍ଟରଙ୍କୁ ନିବେଦନ।
ତେବେ ଏହାକୁ ନେଇ ଉପଜିଲ୍ଲାପାଳଙ୍କୁ ଚାଷୀମାନେ ଜଣାଇବାରୁ ସରକାରଙ୍କ ନିୟମ ଅନୁଯାୟୀ ଏହିସବୁ ଚାଲାଣ କଟାଯାଉଛି ବୋଲି ଉପଜିଲ୍ଲାପାଳ କହିଥିଲେ। ଆଉ 2 ଦିନ ଭିତରେ ଏହାର ସମାଧାନ କରିବାକୁ ଚାଷୀଙ୍କୁ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ପ୍ରତିବାଦରୁ ଓହରି ଯାଇଛନ୍ତି।
ସମ୍ପର୍କରେ ଆମେ ଏବେ ଇନିସିଆଲ ଟିକେ ଡିସ୍କସନ୍ କରିଥିଲୁ ଯେ କିଛି ଚାଷୀ ସେମାନଙ୍କ ଧାନ ଯେଉଁ ବିକିଥିଲେ କିଛି ବେପାରୀକି, ଏବଂ ନିୟମ ଅନୁସାରେ ସେ ଯେଉଁମାନେ ଧାନ ବିକୁଛନ୍ତି ତାଙ୍କଠୁ 2% RMC collection କରେ ଏଗ୍ରିକଲଚର ପ୍ରଡ଼କ୍ଟ ହିସାବରେ। ତ ଯେହେତୁ ଏବେ ଆମର ଜିଲ୍ଲା ଧାନ ଆରମ୍ଭ ହେବ, ଡିସେମ୍ବର 28ରୁ ଆରମ୍ଭ ହେଉଛି, ତେଣୁ ଏବେ ଭଲ ପ୍ରଡକ୍ସନ୍ ଅଛି, ସେ ଚାଷୀମାନେ ବି ଚାହୁଁଛନ୍ତି କିଛି ଫ୍ରିଡ଼ମ୍ ତାଙ୍କୁ ଦିଆଯାଉ। ଆଉ ସେକେଣ୍ଡ କଥା, ଯେଉଁ ଡିସ୍ପ୍ୟୁଟ୍ ଆସୁଛି 2% ଯେଉଁ କଲେକ୍ସନ୍ ଉପରେ, ସେଇଟା ଟିକେ ଆମେ ଡିଷ୍ଟ୍ରିକ୍ଟ ଆମର କଲେକ୍ଟରଙ୍କ ସହିତ ଆମେ କଥା ହେଇକି ଫାଇନାଲ୍ କଲା ପରେ ଦେନ୍ ଆମେ ଡିସିସନ୍ ଜଣାଇବୁ। ଅଦରୱାଇଜ୍ ତାଙ୍କ ଭିତରେ ଟିକେ ଡିସ୍ପ୍ୟୁଟ୍ ଯେହେତୁ ରହୁଛି, RMC staff, ଆମର ଏଗ୍ରିକଲଚର ଯେଉଁମାନେ ଫାର୍ମର୍ସ ରହିଛନ୍ତି ଏବଂ ବିଜନେସମ୍ୟାନ୍ ଭିତରେ, ତ ୟା ଉପରେ ଟିକେ ଡିସ୍ପ୍ୟୁଟ୍ ରହୁଛି। ତେଣୁ ଫାଇନାଲ୍ ଡିସିସନ୍ ଆମେ କଥାବାର୍ତ୍ତା କଲା ପରେ ଜଣାଇବୁ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।